କଟକରେ ଡ଼ବଲ ଏନକାଉଣ୍ଟର। ଦୀର୍ଘ ଦିନର ବ୍ୟବଧାନ ପରେ କଟକ କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଛି। ଗତକାଲି ବିଳମ୍ବିତ ରାତିରେ ଚୌଦ୍ୱାର ଥାନା ଅଞ୍ଚଳରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ। ପୋଲିସ ଗୁଳିରେ ଆହତ ଅଭିଯୁକ୍ତ ଦୁଇ ଜଣ ହେଲେ କଟାସ ଓରଫ ସଂଗ୍ରାମ ରାଉତ ଏବଂ ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ ହୋଇଥିବା ବେଳେ ଜୁବୁଲାର ଘର ହେଉଛି 42 ମୌଜା କୂଳକଳପଡ଼ା ଅଞ୍ଚଳରେ। ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ରହିଛନ୍ତି ଉଭୟ କଟାସ ଏବଂ ଜୁବୁଲା। ଏବଂ ଏମାନଙ୍କୁ ଧରିବା ପାଇଁ ପୋଲିସ ଯେତେବେଳେ ତାଙ୍କର ପିଛା କରୁଥିଲା, ସେ ସମୟରେ ଚୌଦ୍ୱାର ଥାନା ଅଞ୍ଚଳରେ ପୋଲିସ ସହିତ ଏମାନଙ୍କର ମୁହାଁମୁହିଁ ହୋଇଥିଲା। ଦୁଇ ଅପରାଧୀ ପୋଲିସକୁ ଆକ୍ରମଣ କରିଥିଲେ। ଜବାବରେ ପୋଲିସ ଦୁଇ ଅଭିଯୁକ୍ତଙ୍କ ଉପରକୁ ଗୁଳି ଚଳାଇଥିଲା ଏବଂ ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ବର୍ତ୍ତମାନ ଏସ୍ସିବି ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ଡିସିପି ଖିଲାରୀ ଋଷିକେଶ ଦ୍ୟାନଦେବ, ଏସିପି ଅରୁଣ ସ୍ୱାଇଁ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଏସ୍ସିବିରେ ପହଞ୍ଚି ଅଭିଯୁକ୍ତଙ୍କୁ ପଚରାଉଚରା ପ୍ରକ୍ରିୟା ବି ଆରମ୍ଭ କରିଛନ୍ତି। ଅଭିଯୁକ୍ତଙ୍କଠାରୁ ବନ୍ଧୁକ, ଗୁଳି ସମେତ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। କଟାସ ଏବଂ ଜୁବୁଲା ବିରୋଧରେ ରାହାଜାନୀଠାରୁ ଆରମ୍ଭ କରି ଡକାୟତି, ଛିନତାଇ, ହତ୍ୟା, ବୋମାମାଡ଼ ଉଦ୍ୟମ ଭଳି ସଙ୍ଗୀନ ମାମଲା କଟକ କମିଶନରେଟ୍ ସମେତ ବିଭିନ୍ନ ଜିଲ୍ଲାରେ ରହିଛି।
ଏବେ ଯେଉଁ ପ୍ରିଲିମିନାରୀ ଆମେ ଇନକ୍ୱାରି କରିଛୁ, ତା ଭିତରେ ଜଣାପଡ଼ିଛି କି ସେ ଦୁଇ ଜଣଙ୍କର ଭିତରୁ ଜଣେ ହେଉଛନ୍ତି ଜୁବଲା ଆଲିଆସ୍ ଶୁଭ୍ରଜ୍ୟୋତି ପରିଡ଼ା, ଶୁଭ୍ରଜ୍ୟୋତି ପରିଡ଼ା, ଜିତ ପରିଡ଼ା। ସେ ହେଉଛନ୍ତି 42 ମୌଜାରେ ରହିବାର। ତାଙ୍କ ନାଁରେ ଏବେ ଯାଏ ଆରାଉଣ୍ଡ 49, 49 ମାମଲା ରୁଜୁ ଅଛନ୍ତି। ବହୁତ ଥରେ ସେମାନେ ସେ ଜେଲ୍ ବି ଯାଇଛନ୍ତି। ତା ଯେଉଁ କେସେସ୍ ଅଛନ୍ତି, ତା ଭିତରେ ଆର୍ମଡ ରବରି, ଡକୈତି, ତତ୍ସହିତ ବମ୍ବିଂର ବି କେସେସ୍ ଅଛନ୍ତି। ଏବେ ରିସେଣ୍ଟଲି ବି ସେ ବହୁତ ସାରା ଆମ ଏରିଆର ଭୁବନେଶ୍ୱରରେ और ନେବରିଂ ଯେଉଁ କଟକ ରୁରାଲର ଏରିଆରେ ବି କ୍ରାଇମ୍ କରିଛନ୍ତି ବୋଲି ଜଣାପଡ଼ୁଛି। ସେକେଣ୍ଡ ଯେଉଁ ହେଉଛନ୍ତି, ତାଙ୍କର ନାଁ ହେଉଛି କଟାସ ଆଲିଆସ୍ ସଂଗ୍ରାମ ରାଉତ। ସେ ନନ୍ଦନକାନନର ନିବାସୀ ହେଉଛନ୍ତି। ତାଙ୍କର ନାଁରେ ବି ଏବେ ଯାଏ ଆମେ ଯେଉଁ ଡିଟେଲ୍ସ ପାଇଛୁ, 15ଟି କେସେସ୍ ଅଛନ୍ତି। ତତ୍ସହିତ କିଛି ଆହୁରି ଯେଉଁ ମଝିରେ କେସେସ୍ କରିଛନ୍ତି, ସେ ବି ଆମେ ଡିଟେଲ୍ସ ବାହାର କରିଛୁ। ଦୁଇ ଜଣ ଯାକ ଦୁର୍ଦାନ୍ତ ପ୍ରପର୍ଟି ଅଫେଣ୍ଡର୍ସ, ତଥାପି ଏମିତି ଆଣ୍ଟି ସୋସିଆଲ ଭଳିଆ କାମ କରୁଥିଲେ। ସେ ଜାଗାରୁ ଦୁଇଟା 7.65 ସେମି ଅଟୋମେଟିକ୍ ପିସ୍ତଲ ପାଇଛୁ, କିଛି ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ପାଇଛୁ, କିଛି ଫାୟାରିଂ ବାଲା ଯେଉଁ ଖୋକା ପାଇଛୁ। ତତ୍ସହିତ ଅଲଗା ତାଙ୍କର ଠାରୁ ଗୋଟେ ଟେପ୍ ବି ଜବତ କରାହେଉଛି, ଯେଉଁଟାରେ ଜଣାପଡ଼ୁଛି କି ଏମାନେ କ୍ରାଇମ୍ କଲାବେଳେ ତାଙ୍କର ଗାଡ଼ିର ନମ୍ବରକୁ ଲୁଚାଉଥିଲେ। ସେ ନମ୍ବର ଲୁଚାଇକି ଯେତେବେଳେ ତାଙ୍କର ଆନୋନିମିଟି ରଖିବା ପାଇଁ। ଆମର ଏବେ ଫର୍ଦର ଇନଭେଷ୍ଟିଗେସନ୍ ଚଳିବ। ତାଙ୍କର ଆହୁରି ଡିଟେଲରେ ସିଏ ଭେରିଫିକେସନ୍ ବି କରାଯିବ। ତତ୍ସହିତ ଅଲଗା ଅଲଗା ଯେଉଁ ତାଙ୍କର କିଛି ବେଲ୍ରେ ଅଗର ଆସିଥିବେ, ତ ତାର ବି ବେଲ୍ କ୍ୟାନସଲେସନ୍ ପାଇଁ ଆମେ ମୁଭ୍ କରିବୁ।
ଦୀର୍ଘଦିନ ବ୍ୟବଧାନରେ କମିଶନରେଟ୍ ପୋଲିସର ପୁଣି ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ କଟାସ ଓ ଜୁବୁଲା ଯେଉଁ ଦୁଇ ଜଣ ଥିଲେ, ସେମାନଙ୍କ ଉପରକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଯଦି କହିବା, କିଛି ଦିନ ହେଲା ସେ ପୋଲିସର ମୁଣ୍ଡ ବ୍ୟଥାର କାରଣ କରିଥିଲେ। ସେମାନେ ଟେଣ୍ଡର ଫିକ୍ସିଂ ହେଉ, କୌଣସି ବାଲିଘାଟ ହେଉ, ସେମାନେ ସେଇଥିରେ ଲିପ୍ତ ଥିବାର ଯାହା କମିଶନରେଟ୍ ପୋଲିସ ସୂଚନା ଦେଉଥିଲେ। କୌଣସି ସୂତ୍ରରୁ ଖବର ପାଇ ଚୌଦ୍ୱାର ପୋଲିସ ଓ ସ୍ପେଶିଆଲ ସ୍କ୍ୱାଡ଼ ସେମାନଙ୍କ ଉପରେ ନଜର ରଖିଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଯଦି କହିବା ଆମେ, ଚୌଦ୍ୱାରର ଇନ୍ଦ୍ରାଣୀପାଟଣା ଅଞ୍ଚଳରେ ସେମାନେ ଗୁପ୍ତରେ ଆସି ବସିଥିବାର ଖବର ପାଇଥିଲେ, ଯାହାଫଳରେ ସେମାନଙ୍କୁ ଅଟକାଇବାକୁ ପୋଲିସ ଚେଷ୍ଟା କରିଥିଲା। କିନ୍ତୁ ପୋଲିସ ଉପରେ ସେମାନେ ପାଲଟା ଆକ୍ରମଣ କରିଥିଲେ। ପୋଲିସ ଏହା ଜବାବରେ ଦୁଇ ଜଣଙ୍କୁ ଗୁଳି ବିନିମୟ କରିଥିଲେ। ଯଦି ଗୁଳି ବିନିମୟ କରିଥିଲେ, ସେମାନଙ୍କ ଗୋଡ଼ରେ ବାଜିଥିଲା, ସେମାନେ ଇଞ୍ଜୁର୍ଡ଼ ହୋଇ ବର୍ତ୍ତମାନ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି ହୋଇଥିବେ। ଯଦି କହିବା କି ଏହି ଅପରାଧୀମାନଙ୍କର ଲାଗି ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ପୋଲିସ ପ୍ରଶାସନ ବର୍ତ୍ତମାନ ତତ୍ପରତାର ଦେଖାଇ ସେମାନଙ୍କର ଖିଅ ବର୍ତ୍ତମାନ ଉଗାଳିଛି। କେଉଁଠି ସେମାନଙ୍କର ସମ୍ପୃକ୍ତି ଅଛି, କେଉଁ କେଉଁ ଜାଗାରେ ସେମାନଙ୍କର ଲିପ୍ତ ଅଛନ୍ତି ଏବଂ ସେମାନଙ୍କ ସାଥିରେ ଆଉ କିଏ ଅଛନ୍ତି, ସେମାନଙ୍କ ଖିଅ ବର୍ତ୍ତମାନ ପୋଲିସ ପ୍ରଶାସନ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ନେଇ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି କହିବା, ଚୌଦ୍ୱାର ଅଞ୍ଚଳକୁ ସେମାନେ କାହିଁ ଆସିଥିଲେ, ଆମେ ମୋ ସହଯୋଗ କହିବି। ଏଇଠି ଦେଖନ୍ତୁ, କାଲି ରାତିର ଘଟଣାରେ ପୋଲିସ ଓ ସେମାନଙ୍କ ଗୁଳି ଯେଉଁ ବିନିମୟ ହୋଇଥିଲା, ଗାଡ଼ିର ଚିହ୍ନ ପଡ଼ିଛି ଏବଂ ଖୋକା ଯେଉଁ ସେମାନଙ୍କ ଉପରେ ବର୍ଷଣ ହେଇଥିଲା ଏବଂ ଖୋକାର ବର୍ତ୍ତମାନ ଚିହ୍ନ ସେ ଜାଗାରେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଡିମାର୍କେସନ୍ କରିକି ରଖିଛି। ତଦନ୍ତ ପରେ ଜଣାପଡ଼ିବ ସେମାନଙ୍କର କ'ଣ କେଉଁଥିରେ ଲିପ୍ତ ଥିଲେ, ସେମାନଙ୍କ ସାଥିରେ ଆଉ କିଏ ଲିପ୍ତ ଅଛନ୍ତି, ମୁଖ୍ୟ କିଏ ଅଛି ନା ଓ ସେଇ କଟାସ ଓ ଜୁବୁଲା ଦୁଇ ଜଣଙ୍କ ମଧ୍ୟରେ ଆଉ କିଏ ଅଛନ୍ତି, ସେମାନଙ୍କୁ ଖୋଜି ବାହାର କରିବ କମିଶନରେଟ୍ ପୋଲିସ। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, ନ୍ୟୁଜ୍ 7।
ଇଏ ଡ଼ବଲ ଏନକାଉଣ୍ଟର ଆପଣ ଯାହା ଦେଖୁଥିଲେ, ସୂଚନା ଶୁଣୁଥିଲେ ଏବଂ ଚୌଦ୍ୱାର ପ୍ରତିନିଧି ଯାହା ଆମକୁ ଡିଟେଲରେ ସୂଚନା ଦେଉଥିଲେ ଏବଂ ଏମାନେ ଚୌଦ୍ୱାର କାହିଁକି ଯାଇଥିଲେ, ସେ ସ୍ଥାନରେ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ ଏମାନେ ଯୋଜନା କରୁଥିଲେ କି, ତାକୁ ନେଇକି ବି ଖୋଳତାଡ଼ ଆରମ୍ଭ କରାଯିବ। କିନ୍ତୁ ଯେହେତୁ ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି, ସେଥିପାଇଁ ବର୍ତ୍ତମାନ ପ୍ରଥମେ ତାଙ୍କର ଟ୍ରିଟମେଣ୍ଟ ବା ତାଙ୍କର ଚିକିତ୍ସା କରାଯାଉଛି। ପରବର୍ତ୍ତୀ ସମୟରେ ପୋଲିସ ଏ ବାବଦରେ ଆହୁରି ଅଧିକ ଖୋଳତାଡ଼ କରିବ। କିନ୍ତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ପୋଲିସ ବର୍ତ୍ତମାନ ଆକ୍ସନ ମୋଡ୍ରେ ଏବଂ ଯେଉଁ ଅପରାଧୀମାନେ ଛୋଟ ଛୋଟ ଅପରାଧୀ ହୁଅନ୍ତୁ ନା କାହିଁକି, ଏବଂ ଇଏ ଯେଉଁ ଦୁଇ ଜଣ ରହିଛନ୍ତି କଟାସ ଏବଂ ଜୁବୁଲା, ଏମାନଙ୍କ ନାଁରେ ବହୁତ ଗୁଡ଼ିଏ ମାମଲା ରହିଛି। କେବଳ କମିଶନରେଟ୍ ଅଣ୍ଡରରେ ନୁହେଁ, ଅନ୍ୟାନ୍ୟ ଜିଲ୍ଲାରେ ବି ମଧ୍ୟ ଏମାନଙ୍କ ନାଁରେ ସାଂଘାତିକ ସବୁ ଅଭିଯୋଗ ଗୁଡ଼ିକ ରହିଛି। ଛିନତାଇ କୁହନ୍ତୁ, ଡକାୟତି କୁହନ୍ତୁ, ରାହାଜାନୀ, ଏଭଳି ଅନେକ ବା ଯେଉଁ ପ୍ରପର୍ଟିକୁ ନେଇକରି ଯେଉଁଭଳି ଭାବରେ ଏମାନେ ଡିଲ୍ କରନ୍ତି ବା ଯେଉଁ ଗୁଣ୍ଡାରାଜ ଦେଖେଇଥାନ୍ତି, ଏସବୁକୁ ନେଇକି ବି ଏମାନଙ୍କ ନାଁରେ ସଙ୍ଗୀନ ମାମଲା ଗୁଡ଼ିକ ରହିଛି ଏବଂ ବର୍ତ୍ତମାନ ପୋଲିସ ଆହୁରି ଅଧିକ ପଚରାଉଚରା କରିବ। କିନ୍ତୁ ଅପରାଧୀମାନଙ୍କ ଭିତରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି କରିଛି ପୋଲିସ ଏବଂ ଯେଉଁ ଯେଉଁ ସ୍ଥାନରେ ଅପରାଧୀମାନେ ତାଙ୍କ ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଯୋଜନା କରୁଛନ୍ତି, ପୋଲିସ ସେଠାରେ ପହଞ୍ଚୁଛି ଏବଂ ଏହିଭଳି ଭାବରେ ଏନକାଉଣ୍ଟର ହେଉଛି। ଆମେ ପୂର୍ବ ଦିନମାନଙ୍କରେ ବି ଦେଖିଛନ୍ତି ରାଜଧାନୀରେ ଅନେକ ଗୁଡ଼ିଏ ଏନକାଉଣ୍ଟର ୟା ଭିତରେ ହେଇସାରିଛି, ବିଭିନ୍ନ ସ୍ଥାନରେ ଏନକାଉଣ୍ଟର କରାଯାଉଛି ଏବଂ ପୋଲିସ ଅପରାଧୀଙ୍କୁ ଏକଥା ବୁଝେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ବୋଧହୁଏ ଯେ ଆଉ ତୁମମାନଙ୍କୁ ବରଦାସ୍ତ କରାଯିବ ନାହିଁ। ଛୋଟ ଛୋଟ ଅପରାଧୀ ହୁଅନ୍ତୁ ନା କାହିଁକି, ଯେଉଁ ଜାଗାରେ ଏମାନେ ପହଞ୍ଚୁଛନ୍ତି ବା ଅପରାଧ କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କୁ ସେଇଠାରେ ହିଁ ମୁଁହ ତୋଡ଼ ଜବାବ ଦେଉଛି ପୋଲିସ ଏବଂ ଡ଼ବଲ ଏନକାଉଣ୍ଟର ଏ ଖବର ଆସୁଛି। କିରଣ କାନୁନଗୋ ସିନିୟର ରିପୋର୍ଟର କଟକରୁ ମୋ ସହିତ ରହୁଛନ୍ତି। କିରଣ, ଆପଣଙ୍କ ଠାରୁ ଟିକେ ଅଧିକ ସୂଚନା ଚାହିଁବୁ, ଖାସ କରିକି ବର୍ତ୍ତମାନ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? କାହିଁକିନା ଜଣଙ୍କର ହୁଏତ ଅପରେସନ କରାଯିବ ବୋଲି କୁହାଯାଉଥିଲା, ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି, ଜଣଙ୍କର ଅପରେସନ କରାଯାଇପାରେ ବୋଲି କୁହାଯାଉଥିଲା, ସିଏ କିଏ?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା, ଆମେ ତ ସେଇ କାଜୁଆଲିଟି ସମ୍ମୁଖରେ ଅଛୁ ଯେଉଁଠି କଟାସ ଏବଂ ଜୁବୁଲାକୁ ରଖାଯାଇଛି ଟ୍ରମା କେୟାର ସେଣ୍ଟରରେ। ଗତକାଲି ରାତି ପ୍ରାୟ ଗୋଟେ ସମୟରେ ଏନକାଉଣ୍ଟର ହେଇଥିବା ମୁଁ ସୂଚନା ଦେବାକୁ ଚାହିଁବି। କଟାସର ଗୋଡ଼ରେ ଗୁଳି ରହିଥିବାରୁ ତାର ଅପରେସନ କରାଯିବ ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କାହିଁକିନା କାଲି ରାତିରେ ଯେଉଁ ଡାକ୍ତର ଚିକିତ୍ସା କରୁଥିଲେ, ଆଜି ସକାଳେ ଡାକ୍ତର ଦେଖିବା ପରେ କହିବେ। ସେଥିପାଇଁ କଟକ ଡିସିପି କାଲି ରାତିରେ ମଧ୍ୟ ଆସିଥିଲେ ଏବଂ ଆଜି ମଧ୍ୟ ଆସି ତା ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ପଚାରି ବୁଝିଥିଲେ ଏବଂ ତାପରେ ପ୍ରତିକ୍ରିୟା ରଖିଥିଲେ। ଯଦି କଟାସ ଜୁବୁଲାର ଯଦି ହିଷ୍ଟ୍ରି ଆମେ କହିବା, କଟାସ ନାଁରେ 15ରୁ ଉର୍ଦ୍ଧ୍ୱ ମାମଲା ରହିଛି, ଜୁବୁଲା ନାଁରେ 49ଟି ମାମଲା ରହିଛି। ସବୁଠୁ ବଡ଼ କଥା ହେଲା ସେ ସ୍ନାଚିଂ ଅର୍ଥାତ୍ ଛିନତେଇ, ବୋମା ମାଡ଼ ଏବଂ ଲୁଟ୍ ଭଳି 49 ମାମଲା ରହିଛି। 2024ରେ ଉଭୟ ଅଭିଯୁକ୍ତ ଜେଲରୁ ବାହାରିବା ପରେ ବିଭିନ୍ନ ସମୟରେ ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ଯେତେବେଳେ ଫୁଲ ତୋଳିବାକୁ ଯାଆନ୍ତି ଏବଂ ରାତିରେ ୱାକ୍ କରନ୍ତି, ତାଙ୍କୁ ଟାର୍ଗେଟ କରି ଛିନତେଇ କରୁଥିଲେ ବା ଅର୍ଥାତ୍ ସ୍ନାଚିଂ କରୁଥିଲେ। ପୋଲିସ ଦୀର୍ଘ ଦିନ ହେଲାଣି ତାଙ୍କୁ ସର୍ଭିଲାନ୍ସରେ ରଖିଥିଲା। ଗତକାଲି ଚୌଦ୍ୱାର ଅଞ୍ଚଳକୁ ସେ ଅପରାଧ ଘଟାଇବାକୁ ଯିବା ସମୟରେ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଅରୁଣ ସ୍ୱାଇଁଙ୍କ ଟିମ୍ ତାଙ୍କୁ ପିଛା କରିଥିଲା ଏବଂ ପୋଲିସ ଯେତେବେଳେ ପିଛା କଲା, ଅରୁଣ ସ୍ୱାଇଁ ଏବଂ ଆଇଆଇସି ଚୌଦ୍ୱାର ବିଶ୍ୱରଞ୍ଜନ ତାଙ୍କୁ ପିଛା କରିଥିଲେ। ସେହି ସମୟରେ ସେ ପୋଲିସ ଉପରକୁ ଅତର୍କିତ ଭାବେ ଦୁଇ ଜଣ ଯାକ ଫାୟାରିଂ କରିବା ଆରମ୍ଭ କରିଥିଲେ, ଅର୍ଥାତ୍ ଗୁଳି ଚଳାଇବାକୁ ଆରମ୍ଭ କରିଥିଲେ। ପୋଲିସ ନିଜର ସେଲ୍ଫ ଡିଫେନ୍ସ ପାଇଁ, ଅର୍ଥାତ୍ ସେଲ୍ଫ ଡିଫେନ୍ସ ପାଇଁ ଫାୟାର କରିଥିଲା, ଅର୍ଥାତ୍ ନିଜର ଆତ୍ମରକ୍ଷା ପାଇଁ ଫାୟାର କରିଥିଲା ଏବଂ କଟାସର ଗୋଡ଼ରେ ଗୁଳି ବାଜିଥିଲା ଏବଂ ଜୁବୁଲାର ମଧ୍ୟ ଗୋଡ଼ରେ ଗୁଳି ବାଜିଥିଲା। କଟାସ ଗୋଡ଼ରେ ଗୁଳିଟି ରହିଥିବାର ଯାହା ବର୍ତ୍ତମାନ ସୂଚନା ରହିଛି ଏବଂ ପୋଲିସ ତନ୍ନ ତନ୍ନ କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛି, କାହିଁକିନା ଗୁଳି ରହିଲେ ସ୍ୱାସ୍ଥ୍ୟରେ ବିପଦ ହେଇପାରେ। ତେଣୁକରି ପୋଲିସ ଡାକ୍ତରଙ୍କ ସହିତ ପରାମର୍ଶ କରି ଅପରେସନ କରିପାରେ। ଉଭୟଙ୍କ ଠାରୁ ଦୁଇଟି ବନ୍ଧୁକ ଏବଂ ଖୋକା, ଗୁଳି ଜବତ କରାଯାଇଛି, ମୋଟର ସାଇକେଲ ଜବତ କରାଯାଇଛି, ଯାହା ଆମ ଚୌଦ୍ୱାର ପ୍ରତିନିଧି କହୁଥିଲେ। ସେଠାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରୁଛନ୍ତି, କାହିଁକିନା ଯେଉଁ ସରାଉଣ୍ଡିଂରେ ଏନକାଉଣ୍ଟର ହେଇଛି, କେଉଁ ପରିସ୍ଥିତି ହେଇଛି, କାହିଁ ସେଇ ଏଭିଡେନ୍ସଟା ପୋଲିସକୁ କୋର୍ଟରେ ପ୍ରମାଣିତ କରିବାକୁ ପଡ଼ିବ ଯେ ଏଇ ପରିସ୍ଥିତିରେ ପୋଲିସକୁ ଏନକାଉଣ୍ଟର କରିବାକୁ ପଡ଼ିଲା। ତେଣୁକରି ପୋଲିସ ସବୁ ପ୍ରକାର ପ୍ରମାଣ ରଖିବାକୁ ଚେଷ୍ଟା କରିଛି। ଦ୍ୱିତୀୟ କଥା ହେଉଛି, ଡିସିପି ଯେତେବେଳେ ଆଜି ପ୍ରତିକ୍ରିୟା ଦେଉଥିଲେ, ଆମେ ଡିସିପିଙ୍କର କଥାରୁ ସ୍ପଷ୍ଟ ସୂଚନା ମିଳିଲା ଯେ କୌଣସି ଅପରାଧ ବା ଅପରାଧୀକୁ କଟକ ସହରରେ ବରଦାସ୍ତ କରାଯିବ ନାହିଁ। ଯେକୌଣସି ଅପରାଧ, ଯେଉଁ ଅପରାଧ ଘଟାଇବାକୁ ଚେଷ୍ଟା କରିବେ, ତାକୁ କଡ଼ା ଜବାବ ଦେବ ପୋଲିସ। ତେବେ ଆଗକୁ ଆବଶ୍ୟକ ପଡ଼ିଲେ ମଧ୍ୟ ଏନକାଉଣ୍ଟର ଦେବ। ଯଦିବ ପ୍ରତ୍ୟକ୍ଷରେ କହିନାହାନ୍ତି, ପରୋକ୍ଷରେ ସୂଚେଇ ଦେଇଯାଇଛନ୍ତି ଗଣମାଧ୍ୟମରେ, ଯଦି ଆବଶ୍ୟକ ପଡ଼େ ଆଗକୁ ମଧ୍ୟ ଏନକାଉଣ୍ଟର କରାଯିବ, ଯାହା ସ୍ପଷ୍ଟ କରିଛନ୍ତି ପୋଲିସ। ଯେହେତୁ ଆଗକୁ ଅପରାଧ କଟକ ସହର ଯେମିତି ନ ଘଟିବ, କଟକ ସହର ଯେମିତି ଶୃଙ୍ଖଳିତ ରହିବ, ପୋଲିସ ସେଥିପାଇଁ ତତ୍ପର ହୋଇଛି। କାହିଁକିନା ଗୋଟାଏ ରାତିରେ ଡ଼ବଲ ଏନକାଉଣ୍ଟର ଗୋଟିଏ ସ୍ଥାନରେ ହେଲା, ତାହା ପୋଲିସ ସ୍ପଷ୍ଟ କରିଦେଇଛି ଯେ କୌଣସି ଅପରାଧକୁ ପୋଲିସ ବରଦାସ୍ତ କରିବ ନାହିଁ, କାହିଁକିନା ପୋଲିସ ସୂଚାଇ ଦେବାକୁ ଚାହୁଁଛି ପୋଲିସ ଉପସ୍ଥିତି କଟକ ସହରରେ ରହିଛି।
ସେଥିପାଇଁ ପୋଲିସ ତାର ଆକ୍ସନ ମୋଡକୁ ଆସିଛି, କିନ୍ତୁ ଦୀର୍ଘ ଦିନ ପରେ ଆସିଛି। ଯଦିଓ ଭଲ ଭଲ କିଛି ଡିଟେକ୍ସନ ହେଇଥିଲା ପୂର୍ବରୁ, ଯିଏ ବର୍ତ୍ତମାନ ଭୁବନେଶ୍ୱର ଡିସିପି ଅଛନ୍ତି ଜଗମୋହନ ମୀନା, କଟକ ଡିସିପି ଥିବାବେଳେ ହୁଏତ ଭଲ ଡିଟେକ୍ସନ ହେଇଥିଲା, କିନ୍ତୁ ସେଭଳି ଏନକାଉଣ୍ଟର ପରିସ୍ଥିତି ସାମ୍ନା କରିବାକୁ ପଡ଼ିନଥିଲା ତାଙ୍କୁ। କିନ୍ତୁ ଋଷିକେଶ ଖିଲାରୀ ସ୍ପଷ୍ଟ କରିଦେଇଛନ୍ତି, କୌଣସି ପ୍ରକାର ଅପରାଧକୁ ବରଦାସ୍ତ କରାଯିବ ନାହିଁ। ବନ୍ଧୁକ ଗୁଳି ଯିଏ ଧରୁଥିବ ବା ଅପରାଧ ଘଟାଉଥିବ, କୌଣସି ପ୍ରକାର ମଧ୍ୟ ତାକୁ ପୋଲିସ ସାମ୍ନା କରିବ ଏବଂ ଆବଶ୍ୟକ ପଡ଼ିଲେ ଆଗକୁ ମଧ୍ୟ ଏନକାଉଣ୍ଟର ବଢ଼ିପାରେ ବୋଲି ସେ ପରୋକ୍ଷରେ ସୂଚେଇ ଦେଇ ଯାଇଛନ୍ତି।
ଚେତାଇ ଦେଇଛନ୍ତି।
ମୌସୁମୀ।
ବିଲକୁଲ ଆପଣ ଯାହା କହୁଛନ୍ତି କିରଣ, ପୋଲିସ ଏ ବାବଦରେ ଚେତାଇ ଦେଇଛି ଯେ ଯଦି କେହି ବି ଆର୍ମସ ଆଣ୍ଡ ଆମ୍ୟୁନେସନ ସହିତ ରହୁଛନ୍ତି ବା କୌଣସି ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ରହୁଛନ୍ତି, ତେଣୁ ତାଙ୍କୁ ପୋଲିସ ଛାଡ଼ିବ ନାହିଁ। ଇଏ ଗୋଟେ ସତର୍କ ଘଣ୍ଟି ଆମେ କହିପାରିବା ଅପରାଧୀମାନଙ୍କ ପାଇଁ। ଏବଂ କିରଣ କାନୁନଗୋ ରହିଥିଲେ କଟକରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ। ଗୋଟେ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରିବା।